ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ମସଲା ବାଟିକି କେମିତି ଆଳୁ ପାଳଙ୍ଗର ତରକାରୀ ପ୍ରସ୍ତୁତ କରିପାରିବେ, ତାହା ମଧ୍ୟ ବହୁତ କମ୍ ସମୟ ଭିତରେ ଆଉ ବହୁତ ହି ଟେଷ୍ଟି। ଏ ରେସିପିକୁ ଆପଣ ଗରମ ଗରମ ଭାତ ସହିତ ତ ଖାଇପାରିବେ, ବେଶୀ ଭଲ ଲାଗିବ ରୁଟି ପରଟା ସହିତ। ତେବେ ରେସିପିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର ଅବଶ୍ୟ କରିନେବେ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିନେବା। ପାଳଙ୍ଗ ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମ ସାମଗ୍ରୀ ତ ଆମକୁ ପାଳଙ୍ଗ ଦରକାର। ଏଠି ମୁଁ ଫ୍ରେଶ୍ ପୁରା ଏକଦମ କଅଁଳିଆ ପାଳଙ୍ଗ ନେଇ ନେଇଛି ଗୋଟେ ବିଡ଼ା। ଶାଗକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଯାହା ବି ମାଟି ଧୂଳି ଥିବ ଭଲ ଭାବରେ ପରିଷ୍କାର ହେଇଯିବ। ଏବେ ଆମେ କେବଳ ପତ୍ର ଗୁଡ଼ିକୁ ବଡ଼ ବଡ଼ ଆକାରରେ କାଟି ନେବା, ଆଉ ଯେଉଁ ତା'ର ମୋଟା ଡାଣ୍ଠି ଗୁଡ଼ିକ ରହିଯାଇଛି ତାକୁ ମଧ୍ୟ ଆମେ କାଟି ନେବା, କିନ୍ତୁ ଅଲଗା ରଖିବା। ଶାଗ କାଟିବା ତ ଏଠି ଆମର ହେଇଗଲାଣି। ଏବେ ଆମେ ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼ାକୁ ଗରମ କରି ନେଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଗୋଟେ ବିଡ଼ା ଶାଗ ପାଇଁ ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରିବେ। ପାଣି ଦେହରେ ଏବେ ଆମେ ଶାଗ ଗୁଡ଼ିକୁ ଦେଇଦେବା। ଶାଗ ଦେହରେ ଏବେ ଆମେ ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବା ଚିନି, ଯାହାଦ୍ୱାରା କି ଏହାର କଲର୍ ବିଲକୁଲ ବି ଚେଞ୍ଜ ହେବନି। ଯେମିତି ଆମର ଗ୍ରୀନ୍ କଲର୍ ଅଛି ଠିକ୍ ସେଇଭଳି ଭାବରେ ରହିବ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଏଇ ଶାଗଟିକୁ ଆମେ ସିଝେଇବା କଭର୍ କରିକି ସିଝେଇବାନି, ନଚେତ ଏହାର କଲର୍ ପୁରା ଏକଦମ ବଦଳିଯିବ। ତ ଏହାକୁ ଆମେ ଖୋଲାରେ ଏପଟ ସେପଟ କରିକି ଏହାକୁ ସିଝେଇବା। ଆଉ ପାଳଙ୍ଗ ଶାଗ ସିଝିବା ପାଇଁ ବେଶୀ ବି ଟାଇମ୍ ଲାଗିନଥାଏ, ମାତ୍ର 2-3 ମିନିଟ୍ ଭିତରେ ଦେଖିବେ ଶାଗ ଆମର ଏଇଭଳି ଭାବରେ ମଉଳି ଆସିବ। ତ ଏଇଭଳି ଭାବରେ ମଉଳି ଆସିଲା ପରେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଆଉ ଗୋଟେ ବଡ଼ ପାତ୍ରରେ ଥଣ୍ଡା ପାଣି ନେଇ ନେବା। ଏଇ ଶାଗ ଗୁଡ଼ିକୁ ଛାଣିକି ସେଇ ଥଣ୍ଡା ପାଣିରେ ଦେଇଦେବା। ଶାଗଟିକୁ ଆପଣ ସାଙ୍ଗେ ସାଙ୍ଗେ ହିଁ ଥଣ୍ଡା ପାଣିରେ ଦେଇଦେବେ, ନଚେତ ଏହାର କଲର୍ ଟିକେ ଫିକାଳିଆ ଆସିଯିବ। ତ ଦେଖିପାରୁଥିବେ ଏଇଠି ଆମର କଲର୍ ବିଲକୁଲ ବି ଚେଞ୍ଜ ହେଇନି, ଯେମିତି ଗ୍ରୀନ୍ କଲର୍ ଥିଲା ଠିକ୍ ସେଇଭଳି ଭାବରେ ହିଁ ଅଛି। ଏବେ ଆମେ କ'ଣ କରିବା, ପାଣିରୁ ଛାଣି ନେଇକି ଆମେ ଗୋଟେ ମିକ୍ସିଂ ଜାର୍ରେ ଏହାକୁ ଦେଇଦେବା। ଅଧା ହିଁ ଦେବେ ଆଉ ଅଳ୍ପ ଟିକେ ଶାଗ ଆମେ ରଖିବା, ଜଷ୍ଟ ଆମର ଖାଲି ପାଳଙ୍ଗ ଶାଗଟି ଦେଖାଯିବା ପାଇଁ। ଚାହିଁଲେ ସମ୍ପୂର୍ଣ୍ଣ ମଧ୍ୟ ବାଟି ପାରିବେ, କିଛି ବି ଅସୁବିଧା ନାହିଁ। ତ ଶାଗ ଦେହରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିଲି। ଏବେ ଆମେ ଯିବା ତରକାରୀ ରାନ୍ଧିବା ପାଇଁ। ତ ତରକାରୀ ରାନ୍ଧିବା ପାଇଁ କଢ଼େଇଟିକୁ ମୁଁ ଗରମ କରି ନେଇଛି। ସେଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଜିରା, ଗୋଟେ ଦେଇଦେବା ତେଜପତ୍ର। ଜିରାଟି ଟିକେ ଫୁଟି ଆସିଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା ଛୋଟ ଛୋଟ ରସୁଣ ଆଉ ଅଦା ଦେଇଦେବା। ଅଦା ଏଠି ମୁଁ 1 ଇଞ୍ଚ ପାଖାପାଖି ଅଦା ବ୍ୟବହାର କରିଛି। ତା ସହିତ 8ରୁ 10 କୋଲା ରସୁଣକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ଏହାକୁ ଆମେ ସ୍ଲାଇଟଲି ଭାଜି ନେବା ଟିକେ ସମୟ ପାଇଁ। ରସୁଣଟି ଟିକେ ଆମର ହାଲକା ହାଲକା ଭାଜି ହେଇ ଆସିଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ଏଠି ମୁଁ 2ଟି ବଡ଼ ସାଇଜ୍ର ପିଆଜ ବ୍ୟବହାର କରୁଛି। ଏ ତରକାରୀରେ ଆପଣ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ହିଁ ରଖିବେ। ଏବେ ଆମେ ପିଆଜ ଟିକେ ହାଲକା ମଉଳିଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ପିଆଜଟି ହାଲକା ହାଲକା ଭାଜି ହେଇ ଆସିଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ଆଳୁକୁ ଦେଇଦେବା। ଏଠି ମୁଁ 4ରୁ 5ଟି କଞ୍ଚା ଲଙ୍କା ବ୍ୟବହାର କରୁଛି ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ପୁରା ଏକଦମ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏବେ ଏହାକୁ ଆମେ ହାଲକା ଟିକେ ଭାଜିବା। ଆଳୁଟି ଭାଜିବା ସମୟରେ ଆମେ ଯେଉଁ ପାଳଙ୍ଗର ଡାଣ୍ଠି ଗୁଡ଼ିକ ଅଲଗା କାଟିକି ରଖିଥିଲେ ସେ ଡାଣ୍ଠି ଗୁଡ଼ିକୁ ଏହି ସମୟରେ ଦେଇଦେବା। ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, ଯାହାଦ୍ୱାରା କି ବହୁତ ଜଲ୍ଦି ସିଝିଯିବ। ତ ଆଳୁ ସହିତ ଭଲ ଭାବରେ ଏହାକୁ ମିକ୍ସ କରିନେବା। କରି ନେଇକି ଏହାକୁ ଧୀର ଆଞ୍ଚରେ କଭର୍ କରିକି ଛାଡ଼ିଦେବା, ଆଳୁଟି ଯେମିତି ଆମର ଜଲ୍ଦି ସିଝି ଆସିବ। ଧୀର ଆଞ୍ଚରେ ଆଳୁଟିକୁ ଭାଜିବାର ପାଖାପାଖି 2-3 ମିନିଟ୍ ହେଇଗଲାଣି। ଆଳୁଟି ଆମର ଅଧା ଅଧା ଯେତେବେଳେ ସିଝି ଆସିବ, ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋ ଆଉ ଗ୍ରୀନ୍ ମଟର ଦେଇଦେବା। ଟମାଟୋଟି ଆପଣ ଯେତେବେଳେ ଆଳୁଟି ଅଧା ଅଧା ସିଝି ଆସିବ ସେତିକି ବେଳେ ହିଁ ବ୍ୟବହାର କରିବେ, ନଚେତ୍ କ'ଣ ହେବ ନା ଆଳୁଟି ସିଝିବା ପାଇଁ ବହୁତ ଟାଇମ୍ ଲାଗିଯିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ।
ଲଙ୍କା ଯେହେତୁ ଆମେ କଞ୍ଚା ଲଙ୍କା ବ୍ୟବହାର କରିଛନ୍ତି, ତ ଲଙ୍କାଗୁଣ୍ଡଟି ଦେଖିକି ହିଁ ଆପଣ ଦେବେ। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଜିରା ଗୁଣ୍ଡ। ଧଣିଆ ଗୁଣ୍ଡ ଏଥିରେ ବିଲକୁଲ ବି ବ୍ୟବହାର କରିବେନି। ହାଫ୍ ଚାମଚ ଦେଇଦେବା ଗରମ ମସଲା ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରି ନେଇକି ଏହାକୁ କଭର୍ କରିନେବା ଧୀର ଆଞ୍ଚ ପାଇଁ, ଯେମିତିକି ମସଲା ମସଲି ୟା ସହିତ ଭଲ ଭାବରେ କଷି ହେଇଯିବ। ଆଉ ଗୋଟେ କଥା ମନେ ରଖିବେ, ଏହାକୁ ମଝିରେ ମଝିରେ ଢାଙ୍କୁଣୀଟିକୁ ଖୋଲୁଥିବେ ଆଉ ଏପଟ ସେପଟ କରିକି ମିଶାଉଥିବେ, ନଚେତ ଆମର ତଳେ ଲାଗିଯାଇପାରେ। ଏବେ ଏହାକୁ ମୁଁ କଭର୍ କରିନେବି 2ରୁ 3 ମିନିଟ୍ ପାଇଁ। ମସଲା ସହିତ ଆଳୁକୁ କଷିବାର ପାଖାପାଖି 3-4 ମିନିଟ୍ ହେଇଗଲାଣି। ଆଳୁ ଦେଖନ୍ତୁ, ଏଠି ଆମର ବଢ଼ିଆ ଭାବରେ ସିଝି ମଧ୍ୟ ଗଲାଣି। ଏହି ସମୟରେ ଆମେ ବାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ତା ସହିତ ଆମେ ଯେଉଁ ପାଳଙ୍ଗ ଶାଗକୁ ଖାଲି କେବଳ ଛାଣିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ପାଳଙ୍ଗ ଶାଗକୁ ଏମିତି ରଖିବାର ଗୋଟେ କାରଣ ଆମକୁ ପତ୍ରଟା ଟିକେ ଜଣାପଡ଼ିବ ତରକାରୀରେ, ବାକି ଆଉ କିଛି ବି ନୁହେଁ। ସମ୍ପୂର୍ଣ୍ଣ ଚାହିଁଲେ ମଧ୍ୟ ବାଟିକି ମଧ୍ୟ ବ୍ୟବହାର କରିପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। କରିନେଇ ସାରିକି, ଯେହେତୁ ଆମେ ପାଳଙ୍ଗ ଶାଗକୁ ଭଲ ଭାବରେ ସିଝେଇ ଦେଇଥିଲେ, ତ ବେଶୀ ସମୟ ଆମେ କୁକ୍ କରିବାନି। 2ରୁ 3 ମିନିଟ୍ ପାଇଁ ଏହାକୁ କଭର୍ କରିକି ଛାଡ଼ିଦେବା। ଶାଗଟି ଅତିରିକ୍ତ ସିଝିଗଲେ ମଧ୍ୟ ଭଲ ଲାଗିବନି, ସେଥିପାଇଁ ଆପଣ ଘଡ଼ିକୁ ଦେଖିକି ମାତ୍ର 2ରୁ 3 ମିନିଟ୍ ଯାଏଁ ହିଁ ଏହାକୁ କୁକ୍ କରିବେ। ତ ପାଖାପାଖି 2-3 ମିନିଟ୍ ପରେ ଦେଖିପାରୁଥିବେ, ୟାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ହଁ, ଆଉ ଥରେ ଏହାକୁ ଚେକ୍ କରିନେବେ, ଯଦି ମସଲା ମସଲିର କୌଣସି ସ୍ମେଲ୍ ଆସୁଥିବ ତାହେଲେ ଆଉ 1ରୁ 2 ମିନିଟ୍ ମଧ୍ୟ କଷିପାରିବେ। ତ ଏଠି ମୋର ସ୍ମେଲ୍ ବିଲକୁଲ ବି ଆସୁନି। ବଢ଼ିଆ ଭାବରେ ଶାଗ ସହିତ ଆମର ଆଳୁ ମସଲା ସବୁ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା, ଅଳ୍ପ ଟିକେ ଖାଲି ପାଣି ଦେବା, ପାଖାପାଖି ହାଫ୍ କପ୍ ହିଁ ପାଣି ଦେବା, ତାଠୁ ଅଧିକ ନୁହେଁ, ନଚେତ ଆମର ତରକାରୀଟି ବେଶୀ ପାଣିଆ ହେଇଗଲେ ଖାଇବା ପାଇଁ ଭଲ ଲାଗିବନି। ଏଇ ତରକାରୀଟିକୁ ଆପଣ ଯେତେ ଶୁଖିଲା ରଖିକି ବନେଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ପାଣିଟିକୁ ଦେଲା ପରେ ଏବେ ଭଲ ଭାବରେ ମିକ୍ସ କରି ନେବା। ହାଲକା ଟିକେ ଫୁଟି ଆସିଲା ପରେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ତେବେ ଆଳୁ ପାଳଙ୍ଗ ମଟର ତରକାରୀ ତ ଆମର ରେଡ଼ି ହେଇସାରିଲାଣି। ଏଇ ପ୍ରୋସେସ୍ରେ ଆପଣ ଥରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।